କ୍ରିମିନାଲ ଧରୁଥିଲେ, କୃଷ୍ଣ ପ୍ରେମରେ ପଡ଼ିଲେ। ଭକ୍ତି ପାଇଁ ତୁଟିଗଲା ଚାକିରିର ମୋହ। ଆଉ ନୁହେଁ, ବହୁତ ହୋଇଗଲା ଚୋର ପୋଲିସର ଖେଳ, କ୍ରାଇମ୍ କ୍ରିମିନାଲର ଲୁଚାଛୁପା କାହାଣୀ। ବହୁତ ହୋଇଗଲା ଏ ଚାକିରି ଜୀବନ। ଏବେ କୃଷ୍ଣଙ୍କ ପ୍ରେମରେ ପଡ଼ିବାର ବେଳ, କୃଷ୍ଣ ନାମ ଜପିବାର ସମୟ। କୃଷ୍ଣଙ୍କ ସେବା କରିବାକୁ ଛାଡ଼ିଦେବି ଏ ଚାକିରି, ପଦପଦବୀ। ଏବେ ଜୀବନର ଏକମାତ୍ର ନିଚ୍ଛକ ଆଉ ଚରମ ଲକ୍ଷ୍ୟ ହାସଲ କରିବାକୁ ଚାହେଁ। ଯେତେ ଶୀଘ୍ର ଭୌତିକ କର୍ମରୁ ନିବୃତ୍ତ ହୋଇ ଆଧ୍ୟାତ୍ମିକ ପଥର ପଥିକ ହେବାକୁ ଚାହେଁ। ବଳକା ଜୀବନ କଟିଯାଉ ସେହି ଘନଶ୍ୟାମ ସୁନ୍ଦର କୃଷ୍ଣଙ୍କ ଚିନ୍ତାରେ। ଏପରି ମନକଥା ବଖାଣିଛନ୍ତି 1998 ବ୍ୟାଚ୍ ହରିୟାଣା କ୍ୟାଡରର ଲେଡି ଆଇପିଏସ୍ ଭାରତୀ ଅରୋରା। ଚାକିରି ଜୀବନରେ ବେଶ୍ ସକ୍ରିୟ ଭାରତୀ ଅରୋରା ଏବେ କୃଷ୍ଣ ପ୍ରେମରେ ବାଇଆଣୀ, ବିଶ୍ୱନିୟନ୍ତାଙ୍କ ଭାବରେ ତଲ୍ଲୀନ। ଗୁରୁ ନାନକ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ସନ୍ଥ କବୀର ଆଦିଙ୍କ ଅମୃତବାଣୀ ତାଙ୍କୁ କରିଛି ଆନମନା। 23 ବର୍ଷର ଚାକିରି ସମୟରେ ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ପ୍ରଶଂସା। ହେଲେ ଏବେ ଆଉ ଏଥିରେ ଇଚ୍ଛା ନାହିଁ। ଖୁବ୍ ଶୀଘ୍ର ଚାକିରିରୁ ଅବସର ନେବାକୁ ସେ ପୋଲିସ ଚିଫ୍ ସେକ୍ରେଟାରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଲେଖିଛନ୍ତି ଇସ୍ତଫାପତ୍ର। 2007ର ବହୁଚର୍ଚ୍ଚିତ ସମଝୌତା ଏକ୍ସପ୍ରେସ୍ ପୋଡ଼ି, ଯେଉଁଥିରେ 68 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ ଓ ଅଧିକାଂଶ ମୃତକ ମୁସଲମାନ ଥିଲେ, ଏହି ମାମଲାର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ମୁଖ୍ୟ ଭାବେ ସେ ତଦନ୍ତ କରିଥିଲେ। 2013ରେ ଗୁଡ଼ଗାଁରେ ଜଏଣ୍ଟ ସିପି ଭାବେ ଯୋଗ ଦେଇଥିଲେ। ସେତେବେଳେ ଟ୍ରାଫିକ୍ ପରିଚାଳନାରେ ତାଙ୍କର ଭିନ୍ନ ତରିକାକୁ ନେଇ ବିଭିନ୍ନ ମହଲରୁ ତାଙ୍କୁ ମିଳିଥିଲା ପ୍ରଶଂସା। 2016ରେ ହରିୟାଣା ସରକାରଙ୍କ ଦ୍ୱାରା ଗୋସମ୍ପଦର ସଂରକ୍ଷଣ ପାଇଁ ଗଠିତ ଟାସ୍କଫୋର୍ସର ନୋଡାଲ ଅଫିସର ଭାବେ ନିଯୁକ୍ତ ହୋଇଥିଲେ। ଏଥିରେ ମଧ୍ୟ ଅନେକ ପରିବର୍ତ୍ତନ ଆଣିପାରିଥିଲେ। ପ୍ରତ୍ୟେକ ଦାୟିତ୍ୱକୁ ସେ ନିଷ୍ଠାର ସହ ସମ୍ପନ୍ନ କରିଛନ୍ତି। ବହୁ ପୂର୍ବରୁ ଚାକିରିରୁ ଅବସର ନେବାକୁ ଚାହିଁଥିଲେ ବି ମିଳିନଥିଲା। ହେଲେ ଅଗଷ୍ଟ 1ରୁ ଅବସର ନେବାକୁ ବିଭାଗୀୟ ମୁଖ୍ୟଙ୍କୁ ଅନୁରୋଧ କରିଛନ୍ତି ଭାରତୀ। ଏଥିପାଇଁ ତାଙ୍କର ଆଇପିଏସ୍ ସ୍ୱାମୀ ବିକାଶ ଅରୋରା ମଧ୍ୟ ସହମତି ଜଣାଇଛନ୍ତି। ଭୂମିରୁ ଭୂମାର ଗତିରେ ଆଗଉଥିବା ଭାରତୀ ଏବେ ସମସ୍ତଙ୍କ ପାଇଁ ସାଜିଛନ୍ତି ଜଣେ ଉଦାହରଣ। Bureau report, Kanak news.